ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆଜି ଦେଖିପାରୁଥିବେ, କାହିଁକିନା ଆଜି କୌଣସି ଖାଇବା ଜିନିଷ ନାହିଁ, ବାକି ଯାକ ଦେଖେଇବି ଗୋଟେ ଜିନିଷ କି ଯେଉଁମାନେ ଶୁଖୁଆ ଲଭର୍, ତ ତାଙ୍କ ପାଇଁ ସ୍ପେଶିଆଲ୍ ଏଇ ବ୍ଲଗ୍ଟା। ତ ଆମେ ଏବେ ଯାଉଛୁ ଯେଉଁ ଧାମରା। ଧାମରା ମାନେ ମୁଁ ପୋର୍ଟ ଏରିଆ ଭିତରେ ଦେଇକି ଯାଉଛି, ମାନେ ସେପଟ ଦେଇକି ଗଲେ ଧାମରା ପଡ଼ିବ। ତ ଏପଟ ଦେଇକି ଗଲେ ଯେଉଁଠି ଧାମରା ସାଇଡ଼୍ରେ ଗୋଟେ ଚନ୍ଦନୀପାଳ ବୋଲି ଗୋଟେ ଜାଗା ଅଛି, ତ ସେଇଠି ସ୍ପେଶିଆଲ୍ କେବଳ ଫେମସ୍ ଶୁଖୁଆ ପାଇଁ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆଦାନୀ ପୋର୍ଟ, ଯେଉଁ ଧାମରା ପୋର୍ଟ। ତ ତା ଭିତରକୁ ଅଛି ଆଦାନୀ ପୋର୍ଟ, ଟ୍ରେନ୍ ଲାଇନ୍। ଆଉ ଏପଟର ସବୁ ଟ୍ରକ୍ ଗୁଡ଼ା ଆଜି ଟିକେ କମ୍ ଟ୍ରକ୍ ଅଛି, ନହେଲେ ଏଇଟା ଟୋଟାଲଟା ଦୁଇ ସାଇଡ଼୍ର ପୁରା ଟ୍ରକ୍ ପୁରା ଲାଗିକି ଥାଏ। ଯେହେତୁ ଆଜି ମାନେ ଲୋଡ଼ିଂ ଅନଲୋଡ଼ିଂ କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ତ ସେଇଥିପାଇଁ ଫାଙ୍କା ଅଛି, ନହେଲେ ଏଇ ରୋଡ଼ ଦେଇକି ଯାଇ ହୁଏନି। ଟୋଟାଲ୍ ଟୁ ସାଇଡ଼୍ କେତେବେଳେ ଥ୍ରୀ ୱେର ବି ଟ୍ରକ୍ ପୁରା ଜାମ୍ ହେଇକି ଥାଏ। ଆଉ ସେପଟର ଟ୍ରେନ୍ ତା ଭିତରକୁ ଆଲାଉ ନାହିଁ। ତ ଆମେ ପୋର୍ଟ ଭିତରକୁ ଯିବାନି, ଆମେ କେବଳ ସ୍ପେଶାଲ୍ ଆଜି ଯିବା ଯେଉଁଠି ଶୁଖୁଆ ହୁଏ, ଆଉ ଶୁଖୁଆ ଲଭରମାନଙ୍କ ପାଇଁ କେବଳ ସେଇ ଜାଗାଟି। ଆଜି କେବଳ ବ୍ଲଗ୍ କେବଳ ତାଙ୍କରିମାନଙ୍କ ପାଇଁ। ତ ଏଇଠି ମୁଁ ଆସିକି ପହଞ୍ଚିଲି ଚନ୍ଦନୀପାଳ, ଧାମରା ସାଇଡ଼୍ର ଯେଉଁଟା। ତ ଏଇଠି ଫାଷ୍ଟ ଦେଖନ୍ତୁ, ଏଇଟା ଗୋଟେ କି ପ୍ରକାର ମାଛ ଗୋଟେ, ମାନେ ଟୋଟାଲ୍ ବେଙ୍ଗ ଷ୍ଟାଇଲ୍ରେ ମାଛ, ଏଇଟା ବି ଶୁଖୁଆ ହେଇଯାଏ। ତ ଏଇଠି ସବୁ ଚାଲିଛି ମାଛ ମାନେ ଓଜନ ଚାଲିଛି। ଯେହେତୁ ଆଜି ଟିକେ ମାଛ କମ୍ ଅଛି, ତେଣୁ ସେଇଥିପାଇଁ, ନହେଲେ ଏଇ ଟୋଟାଲ୍ ଏଇ ଏରିଆ ଗୁଡ଼ା ଟୋଟାଲ୍ ମାଛର ପୁରା ଗଦା ହେଇଯାଇଥାଏ। ଆଉ ଏଇଠି ଚାଲିଛି ଅକ୍ସନ୍ ଚାଲିଛି, ଡକାଯିବ ମାନେ ଗୋଟେ ରେଟ୍ରେ, ସେଇଟାକୁ ପୁଣି ଯେଉଁମାନେ ଛୋଟ ବେପାରୀ ତ ୟାଙ୍କ ପାଖରୁ ନିଅନ୍ତି। ଏଗୁଡ଼ା ସବୁ ଏମିତି ପ୍ୟାକିଂ ହେଇଛି। ଏଇଟା ସବୁ ନରମ ମାଛ, ପୁରା କ୍ୟାରେଟ୍ କ୍ୟାରେଟ୍ ତାକୁ ପୁରା ପ୍ୟାକ୍ କରାଯାଉଛି। ଏଇଠି ବଛା ଚାଲିଛି, ବଛା ଚାଲିଛି ମାନେ ତାକୁ ଗୋଟେ ଅକ୍ସନ୍ ହେଉଛି, ଯିଏ ନେବ ଏକାଥରକେ ହିଁ ବିକ୍ରି ହୁଏ, ସେଠି କିଲୋଦାରିଆ କେହି ବିକ୍ରି କରନ୍ତିନି। ଏଇଟା ସବୁ ବରଫ ଦେଇକି ପ୍ୟାକ୍ ହେଇକି ଅଛି। ତ ଏଇଟା ଯିବ ପାଖାପାଖି କାଲକାଟା ଯାଏ। ଯେତିକି ସବୁ ଜିନିଷ ସେଟା ସବୁ ଏକ୍ସପୋର୍ଟ ହୁଏ, ଆଉ କିଛି ଜିନିଷ ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଏ, ଆଉ ନହେଲେ ଶୁଖୁଆ ହୁଏ। ଏଇଟା ଶୁଖୁଆ ମଣ୍ଡି ପାଇଁ ପୁରା ଫେମସ୍। ଏଇଟା ଏତେ ବାସ୍ନା ହେଉଛି, ମାନେ ଯେଉଁ ମାଛର ଗୋଟେ ସ୍ମେଲ୍ ଥାଏନି, ସେଇଟା 2-3 ଦିନ ହେଇଗଲେ ବହୁତ ସ୍ମେଲ୍ ହେଉଛି। ୟାକୁ ମାନେ ସଫା କରିବା ଦରକାର, ନହେଲେ ବହୁତ ଏତେ ସ୍ମେଲ୍ ହେଉଛି, ରହିବା ଏଠି କଷ୍ଟ ବି ହେଇଯିବ। ତ ସେପଟିକି ଦେଖନ୍ତୁ, ଏପଟେ ଯେଉଁ ମୁଁ ଯାଉଛି, ଆକ୍ଚୁଆଲି ଯେଉଁଠି ଯେଉଁମାନେ ଶୁଖୁଆ ଲଭର୍ ସେମାନେ ଭଲସେ ଦେଖିବେ। ତ ଦେଖିପାରୁଥିବେ, ଏଇଠୁ ଜଣାପଡ଼ୁଛି ଯେ ଗୋଟେ ହ୍ୱାଇଟ୍ କଲର୍ ଟାଇପ୍ର ପଡ଼ିଛି, ପଟି ପଡ଼ିଲା ଭଳିଆ ପଡ଼ିଛି। ତ ସେଠି ମୁଁ ପାଖକୁ ଯାଉଛି, ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ତ ବହୁତ ଲୋକ ଓଡ଼ିଶାରେ ବହୁତ ଲୋକ ପସନ୍ଦ କରନ୍ତି ଶୁଖୁଆକୁ। ଆଉ ଶୁଖୁଆ ଓଡ଼ିଶାର ହେଉଛି ମାନେ ମେନ୍ ହେଉଛି ଶୁଖୁଆ, ଶୁଖୁଆ ଆଉ ପଖାଳ। ତ ୟା ପରେ ଦେଖନ୍ତୁ, ଏଇଠି ମାନେ କେତେ ଏକର ଏକର ଜାଗାରେ ସବୁ ଶୁଖୁଆ ହେଉଛି। ଏପଟେ ସବୁ ଗାଡ଼ି ଲାଗିଛି, କିଛି ଶୁଖୁଆ ଶୁଖିଗଲା ପରେ ଲୋଡ଼ିଂ ଅନଲୋଡ଼ିଂ ହେଉଛି। ଅନଲୋଡ଼ିଂ ତ ଏଇଠି ହେଉନି, କେବଳ ଲୋଡ଼ିଂ ହିଁ ହୁଏ, ଯାଏ ସବୁ ବାହାରକୁ, ଆଉ ବେଶୀ କାଲକାଟା ଯାଏ। ତ ଏଇଠି ଦେଖିପାରୁଥିବେ, ଏଇଠି ଏଇ ଯେଉଁ ହ୍ୱାଇଟ୍ କଲର୍ ଏଗୁଡ଼ା ସବୁ ପଡ଼ିଛି, ଏଗୁଡ଼ା ସବୁ ଶୁଖୁଆ, ପୁରା ଏକର ଏକର ଜାଗାରେ ଶୁଖୁଆ ହେଉଛି। ମାଛଟାକୁ ନେଇକି ଶୁଖା ହେଇଛି, ତେଣୁ ଶୁଖୁଆ ଚାଷ ଚାଲିଛି। ଏପଟେ ସବୁ ବଗ ଆଉ କାଉ ଯେତିକି, ସେମାନେ ପୁରା ଏଠି ଯେମିତି 5 ଷ୍ଟାର୍ ହୋଟେଲ ଭଳିଆ ରହୁଛନ୍ତି। ଯେଉଁ ମାଛ ପସନ୍ଦ ସେଇ ମାଛକୁ ହିଁ ଖାଉଛନ୍ତି। କିନ୍ତୁ ଏଇଠି ଦେଖନ୍ତୁ, ଯେଉଁମାନେ ଶୁଖୁଆ ଖାଆନ୍ତି, କେତେ ସବୁ ବାହାରେ ପଡ଼ିଛି ଶୁଖୁଆ, ଏ ମାଛ ଗୁଡ଼ା ବାହାରେ ପଡ଼ିଛି, ତାକୁ ଗୋଟଉଛନ୍ତି। କିନ୍ତୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ଏମାନେ ମାନେ ଶୁଖୁଆ ତିଆରି କରୁଛନ୍ତି, ସ୍ପେଶାଲି ତାକୁ ଟିକେ ଭଲସେ ପ୍ରିପେୟାର କରନ୍ତୁ। ଏଇଠି ଦେଖନ୍ତୁ, କାଉ ସବୁ ବସିକି କେମିତି ଖାଉଛି। ସେ ଗୋଡ଼ର ଛିଡ଼ଉଛି, ଗୋଡ଼ର ଛିଡ଼େଇ ଖାଉଛି। ଏମିତି ସବୁ ବିଛିଡ଼ା ହେଇକି ପଡ଼ିଛି, ମାଟିର ବହୁତ ପଡ଼ିଛି। ଆଉ ସେପଟର ବୁରାର ପ୍ୟାକିଂ ହେଉଛି, ଏଇଠି ସବୁ ବୁରାର ପ୍ୟାକିଂ କରୁଛନ୍ତି। ତ ବୁରାର ପ୍ୟାକିଂ କରୁଛନ୍ତି, ତା ଉପରେ ଛିଡ଼ା ହେଉଛନ୍ତି, ଛିଡ଼ା ହେଇକି ପ୍ୟାକିଂ କରୁଛନ୍ତି। ତ ଗୋଟେ ରିକ୍ୱେଷ୍ଟ, ଏଇଟାରେ ବହୁତ ଲୋକ ଚଳୁଛନ୍ତି, ମାନେ ଏଇଟାକୁ ଜୀବିକା କରିକି ଚଳୁଛନ୍ତି, ବହୁତ ଲାଭ ପାଉଛନ୍ତି। ବାକି ଯାକ ଯେଉଁମାନେ ନେଉଛନ୍ତି ଖାଉଛନ୍ତି, ସେମାନେ ତ ଦେଖୁନାହାନ୍ତି ନା। ତ ଏଇଠି ଦେଖନ୍ତୁ, ଏଇଠି ପୁରା ବୁରାର ପ୍ୟାକ୍ ହେଇଛି, ପୁରା ମାଟିରେ ବସିଛି, ବୁରାର ପ୍ୟାକ୍ ହେଉଛି। ତା ଉପରେ ଜଣେ ଯେଉଁ ଖରକୁଛି, ସେ ତା ଉପରେ ଉଠେଇ ଖରକୁଛି। ଅବଶ୍ୟ ସେ ଯେଉଁଟା ଖରକିକି ଯାଉଛି, ତାପରେ ଚାଲି ଚାଲିକା ଯାଉଛି। କିନ୍ତୁ କିଛି ମୁଁ ଦେଖିଲି ଏଠି ସେ ଶୁଖୁଆ ଉପରେ ଚାଲିକି ପଳେଇ ଯାଉଛନ୍ତି। ଯେଉଁମାନେ ବି ଖାଉଛନ୍ତି ସେମାନେ ଦେଖୁନାହାନ୍ତି ନା, ଆପଣଙ୍କ ଉପରେ ସବୁ ଡିପେଣ୍ଡ କରିକି ହିଁ ସେମାନେ ଖାଉଛନ୍ତି। ଆଉ ଯଦି ଏତେ ଅପରିଷ୍କାର କରି କରିବେ, ସେମାନେ ପଇସା ଦେଉଛନ୍ତି, ବରଂ ଆଉ 10 ଟଙ୍କା ଅଧିକା ନିଅନ୍ତୁ। ତ କାଇଣ୍ଡଲି ରିକ୍ୱେଷ୍ଟ, ଭଲସେ ପୁରା ମାନେ ପରିଷ୍କାର କରିକି କରନ୍ତୁ। ଏଠି ଏତେ ସ୍ମେଲ୍ ହେଉଛି, ମାନେ ରହିବା ବହୁତ କଷ୍ଟ ହେଇପଡ଼ିବ। ତ ଏଇଠି ମାନେ ମାଛ ଯେଉଁଗୁଡ଼ା ସବୁ ଆସୁଛି, ଯେଉଁ ସବୁ ବୋଟ୍ରୁ ଗୁଡ଼ା ମାଛ ଆସୁଛି, ମାଛ ଆସିକି ଏଇଠି ଲାଗୁଛି। ମାଛ ପୁରା ଏକର ଏକର ଜାଗା ପୁରା ଏରକମ ଖୋଲା ପଡ଼ିଛି। ତା ଏପଟିକି ସବୁ ଶୁଖୁଆ ଚାଷ ହେଉଛି। ଏଇଟା ସବୁ ଦେଖନ୍ତୁ, ପୁରା ବାଡ଼ ଆକାରରେ ଟାଙ୍ଗି ଦେଇଛନ୍ତି। ତେଣୁ ଯେଉଁମାନେ ବି ଶୁଖୁଆ ଖାଉଛି, ଶୁଖୁଆ ଓଡ଼ିଶାରେ ବହୁତ ପସନ୍ଦ। ବାକି ଯାକ ଶୁଖୁଆଟାକୁ ପୁରା ପରିଷ୍କାର କରନ୍ତୁ, ଏମିତି ପୁରା ମାଟିରେ ଢାଳନ୍ତୁନି। ଆଉ ଲୋକ ଯେଉଁମାନେ ଦେଖୁନାହାନ୍ତି, ତାକୁ ଫ୍ରେଶ୍ କରିକି ଦେଉଛନ୍ତି, ଏଇଟା ଫ୍ରେଶ୍ ଶୁଖୁଆ, ହଁ ଠିକ୍ ଅଛି କି ବାକି ଯାକ ସେତିକି ବରଂ ଆଉ 10 ଟଙ୍କା ଅଧିକା ନିଅନ୍ତୁ, ବାକି ଯାକ ସମସ୍ତଙ୍କୁ ଫ୍ରେଶ୍ ଜିନିଷ ହିଁ ଦିଅନ୍ତୁ। କାହିଁକିନା ଆପଣଙ୍କ ଉପରେ ଭରସା କରି ଏଇଟା ଗୋଟେ ଖାଇବା ଜିନିଷ, ଆଉ କିଛି ଜିନିଷ ନୁହେଁ, ଲକ୍ଜରୀ ଜିନିଷ ନୁହେଁ ଯେ ସେମାନେ ନେବେ ନ ନେବେ, ନ ନେଲେ ବି ଚଳିବ। କିନ୍ତୁ ଶୁଖୁଆ ସମସ୍ତେ ପାଖାପାଖି ଓଡ଼ିଶାରେ ଶୁଖୁଆ ହିଁ ପସନ୍ଦ କରନ୍ତି, ଖାଆନ୍ତି। ଏଠି ସବୁ ଏଗୁଡ଼ା ସବୁ ଛୋଟ ଛୋଟ ବୋଟ୍ ଆସିଛି, ଏମିତି ସବୁ କିଛି ମାଛ ପଡ଼ିଛି ଏଗୁଡ଼ା ସବୁ। ଆଉ ଏ ପାଣି ବି ସ୍ମେଲ୍ ହେଉଛି, ମାନେ ମାଛ। କିନ୍ତୁ କାଇଣ୍ଡଲି ଏଠି ଯେଉଁମାନେ ବି ଅଛନ୍ତି, ସେମାନେ ଏଗୁଡ଼ା ସବୁ ପରିଷ୍କାର ଫିନାଇଲ୍ ମାରିବା ଦରକାର, ପରିଷ୍କାର କରିବା ଦରକାର। ଏସବୁ ଟଲି ଟାଇପ୍ର ଭିତରକୁ ପଳେଇ ଯାଇଛି।
ରିକ୍ସା ଭଳିଆ ଅଛି, ସେଇଟା ସବୁ।
ତାକୁ ଟାଣିକି ନେଇକି ଆସିବେ, ନେଇକି ମାଛ ଲୋଡ଼ିଂ ଅନଲୋଡ଼ିଂ ଚାଲିଛି। ଏଇଟା ସବୁ ଏଇ ଟାଇପ୍ର ଏଗୁଡ଼ା ସବୁ ପକେଇକି, ଆଙ୍କର କୁହନ୍ତି ତାକୁ, ପକେଇକି ଦେଇଛନ୍ତି। ଆଉ ସେପଟିକି ସମୁଦ୍ର ଭିତରକୁ ଯିବନି, ପୁରା ଟାଣି ହେଇକି ଅଛି। ଆଉ ଏଇଟା ସବୁ ଛୋଟ ଛୋଟ ବୋଟ୍, ବେଶୀ ବାଟ ଯାଏନି। ଏଇ ଯେଉଁ ଡଙ୍ଗା ଗୁଡ଼ା ତାକୁ କୁହନ୍ତି, ବେଶୀ ବାଟ ଯାଏନି। ସେଇଠୁ ମାଛ ନେଇକି ଆସନ୍ତି, ଛୋଟ ମାଛ ବେଶୀ, ଯେହେତୁ ଏଇଟା ଶୁଖୁଆ ପାଇଁ, ତେଣୁ ସେଇଥିପାଇଁ ଫେମସ୍। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ହିଁ ଯେଉଁ ଗୋଟେ ବୋଟ୍ ଯିବାରେ ଏଇଗୁଡ଼ା ହିଁ ସାହାଯ୍ୟ କରେ। ଏଇଟାକୁ ପ୍ରପେଲର କୁହନ୍ତି ଜାହାଜରେ। ତ ଏଇଗୁଡ଼ା ବୁଲିଲେ ପାଣିଟାକୁ ପଛକୁ ଯେତିକି ଠେଲିକି ରଖିବ, ସେତିକି ଆଗକୁ ପ୍ରେସର କରିକି ଯିବ। ଆଉ ଏସବୁ ଥାର୍ଡ଼ ଲ କାମ କରୁଛି ଏଠି। ତେଣୁ ଯେଉଁମାନେ ଥରେ ଥରେ ବୁଲିବା ପାଇଁ ଆସୁଛନ୍ତି ଧାମରା, ସେମାନେ ଟିକେ ବୁଲିକି ଯିବେ। ଏଇ ଯେଉଁଠୁ ଶୁଖୁଆ ହେଉଛି ଧାମରା, ପୁରା ଲେଫ୍ଟ ସାଇଡ଼୍କି ଆସିବେ, ପାଖାପାଖି 5 କିଲୋମିଟର 6 କିଲୋମିଟର ଆସିଲା ପରେ ପଡ଼ିବ। ଟିକେ ଶୁଖୁଆ ଯେଉଁଠି ହେଉଛି, ସେଟା କାଇଣ୍ଡଲି ଟିକେ ଦେଖିକି ଟିକେ ଯିବେ। ଅବଶ୍ୟ ଭଲ ସବୁ ଜାଗାରେ ସେମିତି ସମାନ ନୁହେଁ, ଭଲ ଜାଗାରେ ବହୁତ ପରିଷ୍କାର କରିକି ଶୁଖୁଆ ହେଉଛି। ତା ମାନେ ନୁହେଁ ଯେ ଶୁଖୁଆଟା ଗୋଟେ ବହୁତ ଖରାପ ଜିନିଷ, ସେମିତି ନୁହେଁ। ତାକୁ ଭଲସେ ବହୁତ ଜାଗାରେ ବି ହେଉଛି, କିନ୍ତୁ ସେଇଟା ଦେଖିକି ଯିବେ। ସବୁବେଳେ ଯେ ସେଇଟା ସେମିତି ଅପରିଷ୍କାର କରି କରନ୍ତି, ସେମିତି କିଛି ନୁହେଁ। ତ ବାକି ଯାକ ତା ଉପରେ ଯାଇକି ଏଇ ଦେଖନ୍ତୁ, ଏଇଟା ଗୋଟେ ଡଙ୍ଗାଟେ ଗୋଟେ ଅଛି। ତାପରେ ଏଇଟା ଯେଉଁ ଗୋଟେ ପ୍ରପେଲର ଲାଗିଥାଏ, କିନ୍ତୁ ଏଇଟାକୁ ଯେଉଁ ଲେଫ୍ଟ ରାଇଟ୍ ଯେଉଁ ଗଲା, ସେଇଟା ତ ଚକା ନାହିଁ, ତେଣୁ ସେଇଟାକୁ ଲେଫ୍ଟ ଆଉ ରାଇଟ୍ ଯିବାରେ ହିଁ ସେ ପାଣିଟାକୁ ଯେଉଁ ଆଡ଼କୁ ପ୍ରେସର କରେ, ତା ଅପୋଜିଟ୍ ଡିରେକ୍ସନକୁ ଯାଏ। କିନ୍ତୁ ଏଇଠି ମୋର ଡାଉଟ୍, ଏ ଘରଟାକୁ କେହି ତ ଜଣେ କରିଥିଲେ, ଗଭର୍ଣ୍ଣମେଣ୍ଟ କରୁ କି କିଏ କରୁ କରିଥିଲେ। ପୁରା ସମୁଦ୍ର ଏଇଟା, ପୁରା ମାନେ ସମୁଦ୍ର ପାଣିରେ ବୁଡ଼ିକି ରହୁଛି। ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଏଇଟା କ'ଣ ପାଇଁ କରିଥିଲେ? ପୁରା ସମୁଦ୍ରକୁ ଲାଗିକି ଅଛି, ତା ଘର ଭିତରେ କେହି ବି ରହୁନାହାନ୍ତି। ପୁରା ଏଇଟା ଯେମିତି ଗୋଟେ ଭୂତ କୋଠି ହେଇକି ଅଛି। କେହି ବି ଏଇଟାକୁ ଯିଏ ମାନେ ବାହାର ଲୋକ କେହି ସାହସ କରିବେନି ଏଠିକି ଆସିବା ପାଇଁ। ମାନେ ଏମିତି ଦୂରରୁ ଦେଖିଲା ବେଳେ ଏମିତି ଲାଗୁଛି, ପୁରା ଭାଙ୍ଗି ଯାଇଛି ଟୋଟାଲ। ଏଇଠି ଦେଖନ୍ତୁ, ତା ଭିତରେ ଦେଇ ଗୋଟେ ସୂର୍ଯ୍ୟ କିରଣ ପାସ୍ କରୁଛି, ମାନେ ସନ୍ଧ୍ୟାବେଳିଆ ଏଇଠି ସୂର୍ଯ୍ୟ କିରଣଟା ଏଇପଟ ଦେଇକି ପାସ୍ କରୁଛି, ମାନେ ସତେକି ସେପଟେ ଗୋଟେ ଟର୍ଚ୍ଚ ପକାଉଛି ପୁରା। ଏଇ ଘରଟା ବୋଧେ ଆଗରୁ ସରକାରୀ ଘର ହେଇଥିବ, କ'ଣ ପାଇଁ ଗୋଟେ ହେଇଥିବ। ବାକି ଜାଗା ଏବେ ପାଣି ଏଠିକି ପୁରା ପଳେଇ ଆସିଲାଣି, ଅଧା ହିଁ ଭାଙ୍ଗିଗଲାଣି। ଆଉ ତ ଜୁଆର ଆସିଲେ ଏଇଟା ତ ଅଧା ପାଣି, ଅଧାରୁ ବେଶୀ ଆହୁରି ବୁଡ଼ିକି ରହୁଥିବ। ଏଇଟା ସବୁ ନଗର କରିକି ତାକୁ କୁହନ୍ତି ଅଛି। ଆଙ୍କର ଗୁଡ଼ା ପକେଇକି ରଖିଛନ୍ତି, ତେଣୁ ସେପଟିକା ଯାଉନଥିବ। ଏଇଟା ସବୁ ପ୍ରପେଲର ତା ପଛପଟେ ଲାଗେ, ତେଣୁ ପାଣିଟାକୁ ଅପୋଜିଟ୍ ଡିରେକ୍ସନର କାମ କଲେ ସେଇଟା ଆଗେଇକି ଯାଉଥିବ। ଏଗୁଡ଼ା ବହୁତ ୱେଟ୍, ବହୁତ ୱେଟ୍, ବହୁତ କମ୍ କଳଙ୍କି ଲାଗେ, ଲାଗିନି ପ୍ରାୟତଃ କଳଙ୍କି।